ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ସକାଳଟା ମୋର ଷ୍ଟାର୍ଟ ହେଇଥିଲା ଚାରୁ। ଯେହେତୁ ଶୀତ ଦିନ, ତ ଚା ବିନା ତ ସକାଳ ପୁରା ଅଧୁରା। ଚା ସହିତ ମୁଁ ଖାଇଥିଲି ଟିକେ ମିକ୍ସଚର୍ ଆଉ ଚୁଡ଼ା ଭଜା। ସକାଳର ଚାକୁ କମ୍ପ୍ଲିଟ୍ କରିସାରିବା ପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରେ ସକାଳର ବ୍ରେକଫାଷ୍ଟ ପାଇଁ ହେଇଥିଲା ରୁଟି ସହିତ ଆମଲେଟ୍। ତାପରେ କ'ଣ କ'ଣ ସବୁ ଆଜି ହେଇଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଏଇ, କ'ଣ କରୁଛୁ?
ସେ ଧରିକି ଆସିଛ?
ଇଏ ଯା, ମଟନ ଟିକେ ଧରିକି ଆସିଥିଲା। ଟିକେ ଚକୁଳି ମଟନ ଆଜି କର।
ଚକୁଳି ମଟନ? ଆଚ୍ଛା, ହଉ, ଦିଅ। ଏଇ କାମଟି ସବୁବେଳେ ଆଙ୍କର, କାହିଁକି ନା ମୋତେ କଞ୍ଚା ଚିକେନ୍ ମଟନ୍ ସବୁ ହାତରେ ଧରିବାକୁ ଭାରି ଡର ଲାଗେ।
ଖାଇଦବ ନନେ, ଡର ଲାଗେ।
ମୁଁ ଖାଏନି ନା, ସେଥିପାଇଁ ମୋତେ ଟିକେ ଅସୁଖ ଲାଗେ, ଭଲ ଲାଗେନି।
ଗୋଟେ ଗୋଟେ।
ମଟନ୍ ପ୍ରିପାରେସନ୍ କରିବା ପରେ ମୋ ପାଇଁ ମୁଁ ବନେଇଥିଲି କୋବି ଆଳୁ ତରକାରୀ, ରୁଟି ଆଉ ତା ସହିତ ଥିଲେ ଚଟଣିର ପାଗ। ପାଗ ପାଣି ତ ମୋର ନିହାତି ଦରକାର, ଆପଣମାନେ ଜାଣିଥିବେ। ସକାଳର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିବା ପରେ ମୁଁ ସବୁ ମସଲା ମସଲି ପାଇଁ ରେଡ଼ି କରିଦେଇଥିଲି ମଟନ୍ ମସଲା ପାଇଁ। ପୁରା ସବୁ ରେଡ଼ି ହେଇଗଲାଣି। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ପିଆଜ କଟା, ଗୋଟା ମସଲା ସବୁ, ଏଠି ଗୁଣ୍ଡ ମସଲା। ଏବେ ଚାଲ ରେଡ଼ି କରିବା ମଟନ୍ ସାଙ୍ଗକୁ ଚକୁଳି। ଏପଟେ ମସଲା କଷାକଷି ରେଡ଼ି ଚାଲିଛି, ତ ଆଉ ଗୋଟେ କଡ଼େଇରେ ମୁଁ ଆଳୁକୁ ଛାଣିଦେଲି, କାହିଁକିନା ଆଳୁ ବିନା ତ ମଟନ୍ଟା ଅଧୁରା, ଆପଣମାନେ ଜାଣିଥିବେ। ଏପଟେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମଟନ୍କୁ ପକେଇକି ଭଲ ଭାବରେ କଷିଦେବା। ପ୍ରାୟ ଲୋକ ଅଛନ୍ତି ଯେଉଁମାନେ କି ସିଝେଇକି ମଟନ୍ ରାନ୍ଧନ୍ତି, ବଟ୍ ଆମ ଘରେ ମଟନ୍ ପୁରା କଷା ହେଇକି ରନ୍ଧା ହେବ। କଞ୍ଚା ମଟନ୍କୁ ପୁରା କଷି କଷି ତା ପାଣି ମାରିକି ତାପରେ ଯାଇକି ମଟନ୍କୁ ମାନେ ରନ୍ଧା ହୁଏ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା, କଲର୍ ବି ବଢ଼ିଆ ଦେଖାଯାଉଛି। ଏପଟେ ଗୁଣ୍ଡୁ ବି ଆସିକି ହଇରାଣ କରୁଥିଲା, କାହିଁକି ନା ଅପା ତାଙ୍କ କାମରେ ବ୍ୟସ୍ତ ଥିଲେ, ମା ପଳେଇଥିଲେ ଛାତ ଉପରକୁ ଲୁଗା ଧୋଇବା ପାଇଁ। ଗୁଣ୍ଡୁ ଆସିକି ମୋତେ କେଉଁଠି ଥିଲା କେଜାଣି, ତାକୁ ଧରିକି ରୋଷେଇ କରିବୁ କ'ଣ, ସେ ମୋତେ ପିଟିବାରେ ବ୍ୟସ୍ତ।
ସତରେ ଛୋଟ ଛୁଆ ଘରେ ଥିଲେ ମାନେ ରୋଷେଇବାସ କରିବା ପାଇଁ
ବହୁତ ମୁସ୍କିଲ ହେଇଯାଏ, କହିବାର କଥା ନୁହେଁ। ସମସ୍ତଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଏ। ଏ ଦେଖନ୍ତୁ, ଆଳୁ ସହିତ ମୋର ଭଣ୍ଡା ପଡ଼ିଛି। ଭଣ୍ଡା ମଟନରେ ପକାଇବାର ଦୁଇଟା ଫାଇଦା। ଗୋଟେ ତ ଏକରେ ବାପା ଆମର ଡାଇବେଟିସ୍, ସେ ଖାଆନ୍ତିନି, ତାଙ୍କ ପାଇଁ ଭଣ୍ଡା ପଡ଼େ। ଦୁଇରେ କ'ଣ ନା, ଭଣ୍ଡା ଯଦି ଆପଣ ମଟନରେ ପକାଇବେ, ମଟନର ଯେଉଁ ସ୍ମେଲଟା କଟିଯାଏ ଆଉ ତା ସହିତ ମଟନ୍ ଭଲ ଭାବରେ ସିଝି ମଧ୍ୟ ଯାଏ। ସେଥିପାଇଁ ଆମର ତ ଭଣ୍ଡା ପଡ଼େ। ବହୁତ ଲୋକ ଅଛନ୍ତି ଆକୁ କହିବେ, "ଆରେ, ମଟନରେ କିଏ ଭଣ୍ଡା ପକାଏ?" ବଟ୍ ହଁ, ଆମର ହିଁ ମଟନରେ ଭଣ୍ଡା ପଡ଼େ। କେବେ ପକାଇକି ଖାଆନ୍ତୁ, ଜାଣିପାରିବେ ତା'ର ଟେଷ୍ଟଟା କେତେ ବଢ଼ିଆ ଲାଗେ ଆଉ ମଟନ୍ କେତେ ଭଲ ଭାବରେ ସିଝିଯାଏ। ଏପଟେ ମୋର ତ ରୋଷେଇବାସ ଚାଲିଛି। ଏପଟେ ଅପା ବାସନ ମାଜୁଛନ୍ତି, କାହିଁକିନା ଆମେ ଏବେ ମା ଛତୁ ବାଛୁଛନ୍ତି। ଆମେ ଦୁଇ ଯା ମିଶିକି ସବୁ କାମ କରିଦେଉ। ଯଦି ସେ ବାସନ ବାସନ ଧୁଆଧୁଇ କରିଦିଅନ୍ତି, ମୁଁ ଏପଟେ ରୋଷେଇ କାମଟା ମୋର, ବାସନ ମଜା ତାଙ୍କର। ଦିନ ହେଲା ମାନେ ବାସନ ତ ଆପଣମାନେ ଜାଣିପାରୁଥିବେ।
କ'ଣ ଚାଲିଛି? ମଟନ୍? ହାଁ, ଦେଖିବା କେମିତିଆ ମଟନ୍ ହେଇଛି।
ତମକୁ କହିଥିଲି ମୋ ପାଖରେ ରହିକି ଟିକେ ମୋତେ ହେଲ୍ପ କରିବ, କୁଆଡ଼େ ଯାଇଥିଲ?
ଯାଇଥିଲି, କାମ ସାରିକି ଆଇଲି ଆଉ।
କାମ ସାରିକି ଆସିଲ?
ହଁ, କାମ ଆଗେ ନା ଆଉ, ଆଗେ କାମ। କାମ ସାରିକି ଆଇଲି, ଅଇକା ଖାଇବା ହବ। ମଟନ୍ ରେଡ଼ି ହେଇଗଲାଣି, 2ଟା ବାଜିଗଲାଣି, ଖାଇବା ଆଉ ତା ସହିତ ଆଉ ହଁ।
ମଟନ୍। ରାତିକି ଚକୁଳି।
ରାତିକି ଚକୁଳି।
ମଟନ୍ ଚକୁଳି ହବ ବା।
ହଁ, ହେଲା ଆଜି ଆଉ ଆଜି ସ୍ପେଶାଲ ଆଜି ହେଇଗଲା ଆଉ।
ଆମ ପାଇଁ ବି ଆସିଛି।
ହଁ, ଏଇ କ'ଣ ଏଇଟା?
ଛତୁ।
ଛତୁ।
ମା ଛତୁ ବାଛିକିରି ଥୋଇଛନ୍ତି।
ହୁଁ। କ'ଣ, ମଟନ୍ ରେଡ଼ି?
ହୁଁ।
ଦେଖିବା କେମିତି ହେଇଛି।
ଖାଇବ? ଦଉଛି।
ହଁ।
ତମେ କ'ଣ ଆମ ଘରର ଚାଖି ମରଣ, ଆଗ ଚାଖିବ?
ଆଉ କ'ଣ?
ହଉ ରୁହ, ଦଉଛି, ନିଅ, ଟେଷ୍ଟ କଲ, କେମିତି ହେଇଛି, ହେଲାଣି ନା ନାହିଁ? ସିଝିଲାଣି, ହେଇଯାଇଛି।
ମଟନ୍ ତ ହେଇଗଲାଣି ରେଡ଼ି। ଏବେ ଚାଲନ୍ତୁ ବାବୁଙ୍କୁ ଖାଇବାକୁ ଦେଇଦେବା। ବଢ଼ାବଢ଼ି ଦାୟିତ୍ୱଟା ସବୁବେଳେ ମାଆଙ୍କର ଥିଲା, କାହିଁକିନା ମାଆ ଜାଣିଥାନ୍ତି କିଏ କେଉଁ ପିସ୍ ଖାଇବ, ତ ତାଙ୍କୁ ସେଇ ପିସ୍ ବାଢ଼ିକି ଦିଅନ୍ତି। ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଆଇଁଷ ଖାଉନା, ତ ସେଥିପାଇଁ ଆମେ ଛତୁ ତରକାରୀ ସହିତ ଭାତ ଖାଉଥିଲୁ। ଚାହୁଁ ଚାହୁଁ ପଳେଇ ଆସିଥିଲା ଡିନର୍ ଟାଇମ୍। ତ ଯେହେତୁ ପ୍ରୋଗ୍ରାମ୍ ଥିଲା ଆଜି, ବାବୁଙ୍କର ଇଚ୍ଛା ଥିଲା ମଟନ୍କୁ ଚକୁଳି ଖାଇବେ ବୋଲି, ଦିନରେ ତ ମଟନ୍ କରିଦେଇଥିଲି, ତ ସେହି ତରକାରୀ ହିଁ ଏପର୍ଯ୍ୟନ୍ତ ଅଛି, କାହିଁକିନା ଆଜି ଟିକେ ଅଧିକା ହେଇଥିଲା। କାହିଁକି ଘରେ ଆମର ଜମା 3 ଜଣ ହିଁ ମଟନ୍ ଖାଆନ୍ତି, ଆମେ ଆଉ ଶାଶୁ ବୋହୂ 2 ଜଣ ତ ଖାଉନା। ତ ସେଥିପାଇଁ ମଟନ୍ ତ ରେଡ଼ି କରିଦେଇଥିଲି ଦିନରେ, ଏବେ ଖାଲି ଚକୁଳି କରିବାରେ ବାକି ଥିଲା। ଦେଖନ୍ତୁ କେତେ ପତଲା ପତଲା ଚକୁଳି, ପୁରା ଦୋସା ଟାଇପ୍ର ବନା ହେଲା। ବାବୁଙ୍କୁ ଏମିତି ହିଁ ଚକୁଳି ଖାଇବା ପାଇଁ ଭଲ ଲାଗେ। ଚକୁଳି ଏବେ ହେଇଗଲା ରେଡ଼ି। ଚାଲନ୍ତୁ ବାବୁ ନେଇ ବାଢ଼ିକି ଖାଇବା ପାଇଁ ଦେବା। ମଟନ୍ ବି ପୁରା ଗରମା ଗରମ ପୁଣି ଆଉଥରେ ଗରମ କରାହେଲା। ମଟନ୍ ଚକୁଳି ହେଇଗଲା ଆମର ରେଡ଼ି। ଆଜିର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।